ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରଜରେ ଆପଣଙ୍କ ମାନେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ସେଲିବ୍ରେସନ୍ ହୁଏ, ହଁ, କହିବେ ମୋତେ କମେଣ୍ଟ କରିକି। ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି, 10ଟା ପାଖାପାଖି ହେଇସାରିଲାଣି। ମୋତେ ଦେଖିକି ଆପଣମାନେ କିଛି କିଛି ଜାଣିପାରୁଥିବେ, ମୁଁ କିଚେନ୍ ରୁମ୍ରୁ ଜଷ୍ଟ ବାହାରିକି ଏବେ ଆସିଲି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଏଇ ଚା କପ୍ ସେ ଦେଖିବେ, ଘର ସାରା ଯେଉଁଠି ସବୁ ନା ଗୋଟେ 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 ଚା କପ୍ ପଡ଼ିଥିବ। ସେ ଯେଉଁଠି ଚା ପିଇଦେବେ, ସେଇଠି କପ୍ଟି ଥୋଇ ଦେଇକି ପଳେଇବେ। ତ ଆଜିର ରୋଷେଇ ଆମର ହେଉଛି ନନଭେଜ୍। ଆଜି ତ ପହିଲି ରଜ ମାନେ ନନଭେଜ୍ ତ ପକ୍କା ହେବ। ଏମିତି ନର୍ମାଲ୍ ଡେରେ ହେଉଛି, ମାନେ ପହିଲି ରଜରେ ବି ହେବ। ତ ଭାତ ଅଛି, ପଖାଳ ପୁରା ସଫିସିଏଣ୍ଟ ଅଛି। ମାନେ ଆମେ ସକାଳେ ଖାଇକି ବି, ସରି, ମାନେ ବେଳାରେ ଲଞ୍ଚ କରିକି ଡିନର୍ କଲେ ବି ପଖାଳ ସରିବନି। ତ ପଖାଳ ଅଛି, ଆଜି ଭାତ ରୋଷେଇ ନାହିଁ। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଭଜା କରିସାରିଲିଣି। ଏବେ ସୋରିଷ ମସଲା, ମାନେ ସୋରିଷ ତ ନୁହଁ, ଅଳ୍ପ ଜଷ୍ଟ ଟିକେ ସୋରିଷ, ଅଦା, ରସୁଣ ଆଉ ସେଥିରେ ଦେଇଛି କ'ଣ ନା କଞ୍ଚା ଲଙ୍କା, ସେତିକି, ଆଉ କିଛି ଦେଇନି। ସେଟାକୁ ପେଷ୍ଟ କରିଦେଇଛି। ତ ଅଳ୍ପ ଚିଙ୍ଗୁଡ଼ି, କ'ଣ କହିଲେ ସେଇଟା ଝୋଳ ତ ନୁହଁ, ଟିକେ ସେମି ଗ୍ରେଭି ଟାଇପ୍ର ରହିବ, ସେଇଭଳିଆ କରିଦେବି। ଆଉ କଦଳୀ ଅଛି, ଛୁଇଁ ଅଛି, ଗୁଆଁର କ'ଣ ଗୋଟେ ଭଜା, ଯାହାହେଲେ ଗୋଟେ ଆଉ ଗୋଟେ ଭଜା କରିଦେବା। ତ ସେତିକି। ସେ ଗଲେଣି ତାଙ୍କର କାମରେ, ସେ ତାଙ୍କର ଗଲେଣି। ତ ଏବେ କ'ଣ କହିଲେ, ରଜରେ କ'ଣ ସବୁ ଆମ ଘରୁ ଆସିଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ରୋଷେଇ ସରୁ, ପୁରା ଫ୍ରି ହେଇସାରେ ଆପଣମାନଙ୍କୁ ସବୁ ଦେଖେଇବି ସବୁ ଜିନିଷ। କ'ଣ କହିଲେ, ବହୁତ ସାରା ଜିନିଷ ଖାଇ ସାରିଲୁଣି, ଭିଡ଼ିଓ କରିନଥିଲି 2 ଦିନ ହେଲାଣି ନା। ତ ସେଇଟା ଆସିଥିଲା, କେବେଠୁ ଆସିଲାଣି ରଜ ଭାର, ହେଲେ ବି ମୁଁ ଭିଡ଼ିଓ କରିନି। ଆଉ ସବୁ ଜିନିଷ, ମିଠା ମିଠା କି ଆଉ କ'ଣ ଆମ୍ବ ବି ଆସିଥିଲା। ତ ସେସବୁ ଜିନିଷ ସବୁ ଗୁଡ଼ାକ ସେତିକି କ୍ୱାଣ୍ଟିଟିର ରହିବନି ନା, ସବୁ ଖାଇସାରିଲୁଣି। ଆମ୍ବ ବହୁତ ସାରା ଅଛି। ଆମ୍ବ କହିଲେ ଟୋଟାଲ୍ 3 କେଜି ନେଇକି ଆସିଥିଲେ, ତ ଆମ୍ବ ଅଛି। ଆଉ ସବୁ ସେଇ କ'ଣ କହିଲେ ସ୍ନାକ୍ସ ଆଇଟମ୍ କ'ଣ କ'ଣ ଆସିଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯାଏ, କଡ଼େଇଟା ଗରମ ହେଇସାରିବଣି। ଆଜିର କ୍ଲାଇମେଟ୍ ଦେଖନ୍ତୁ କେମିତି ହେଇଛି। ମାନେ କ'ଣ କହିଲେ, ପୁରା ମେଘ, ଏପାଖେ ଦେଖାଯାଉନି। ପୁରା କ'ଣ କହିଲେ, ପୁରା ମେଘୁଆ ମେଘୁଆ କରିଛି। ଏତେ ଜୋରସେ ଗରମ, ପୁରା ଗୁଳୁଗୁଳି ଟାଇପ୍ର ହେଉଛି। ଆଜି ରଜ ମାନେ ତ ବର୍ଷା ପକ୍କା, ଯେମିତି ହେଲେ ଟିକେ ବର୍ଷା ହେବ। ଏଇଠି ଦେଖନ୍ତୁ ମାଛ ଭଜା, ଚିଙ୍ଗୁଡ଼ି ପୁରା ଭାଜିକି ରଖିଦେଇଛି। ଆଉ ଏଇଠି ପେଷ୍ଟ କରିକି ବି ରଖିଦେଇଛି। ଆଉ ଏଇଠି ପଖାଳ ପୁରା ବହୁତ ସାରା ଅଛି। ତ ମୁଁ ଯାଇ ଆଗ ମସଲାଟା ଭଲସେ କଷିକି, ସୋରିଷ ଦେଇଛି ନା, ତ ବେଶୀ ଟାଇମ୍ କଷିବିନି। ତ ଝୋଳ ବସେଇ ଦେଇକି ତାପରେ ଆଉ କ'ଣ ଟିକେ କରିବି ଯଦି ଭେଜ୍ରେ, ସେଗୁଡ଼ାକ କରିକି ତାପରେ ଆପଣଙ୍କ ସହିତ କଥା ଅଛି। ଦେଖନ୍ତୁ କେମିତି ଫୁଟୁଛି ମୋର ଚିଙ୍ଗୁଡ଼ି ତରକାରୀ। ଆମର ଆଜିର ଖାଇବା ହେଉଛି ଚିଙ୍ଗୁଡ଼ି ଭଜା, ଆଉ ଏଇଠି ହେଉଛି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଗ୍ରେଭି। ଲାଇଟ୍ର ଭଲ କଲର୍ ଆସୁନି। ଆଉ ଏଇଠି ହେଉଛି କଦଳୀ ଭଜା। ତ ଚାଲନ୍ତୁ ଦେଖିବା ରଜରେ ସବୁ କ'ଣ କ'ଣ ଆମ ଘରୁ ଆସିଥିଲା। ଫାଷ୍ଟ ହେଉଛି ମୁଢ଼ି। ଏଇଟା ଗୋଟେ ଡବା, ଆଉ ଗୋଟେ ଡବାରେ ଅଛି ଫୁଲ୍ ପୁରା, ଦୁଇଟା ଡବା ମୁଢ଼ି। ଏ ହେଉଛି ଆମ୍ବ।
ଆମ୍ବ କେତେ ଗୁଡ଼ିଏ ଖାଇସାରିଲୁଣି, ଆଉ ଏତିକି ହିଁ ଅଛି। ଏଇଟା ଆସିଥିଲା, ଆଜି ହେଉଛି ବୁଧବାର, ତ ଏଇଟା ଆସିଥିଲା ସୋମବାର, ସୋମବାର ହିଁ ଆସିଥିଲା। ଏଇଟା ହେଉଛି ଆମ୍ବ। ଗୋଟେ ଗୋଟେ ବାହାର କରିକି ଦେଖୁଛି। ହେଉଛି ସେଓ, ଛଣା ସେଓ, ହର୍ଲିକ୍ସ ଗୋଟେ, ଇଏ ଗୋଟେ ଗ୍ଲୁକନ୍ ଡି। ରିଫାଇନ୍ ତେଲ ଗୋଟେ ବ୍ୟାଗ ଅଛି। ଅଛି ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ। ଆଉ ମୋତେ କଫିର ଏଇ ବିସ୍କୁଟ ଗୁଡ଼ା ବହୁତ ବଢ଼ିଆ ଲାଗେ, କ୍ରିମ୍ ବାଲା ଓରିଓ ବିସ୍କୁଟ। ଚିନି, ଗୋଟେ ରାଗର ମିକ୍ସଚର୍ ଗୋଟେ। ଏ ଗୋଟେ ଖଟା ମିଠା ମିକ୍ସଚର୍। ଇଏ ହେଉଛି ବାଦାମ ଲଡ଼ୁ। ଆଉ ଚକୋଲେଟ୍ ରାଶି ଲଡ଼ୁ, ସେ ଆରିସା ଫାରିସା ଆସିଥିଲା, ସବୁ ଖାଇସାରିଲୁଣି। ଏତିକି ହିଁ ଯାହା ଥିଲା। ତାହେଲେ ଭିଡ଼ିଓ କରିବା ପାଇଁ ଭାବୁଥିଲି, ତାପରେ କହିଲି କ'ଣ ଭିଡ଼ିଓ କରିବି, ତ ଟାଇମ୍ ବି ହେଲାନି, ତ ସେଇଥିପାଇଁ ଏତିକି ହିଁ ହେଉଛି, ଯେତିକି ଅଛି ଏବେ ସେତିକି ହିଁ ଦେଖେଇଦେଲି। ଆଉ ମିଠା ପିଠା ସବୁ ଖାଇସାରିଲୁଣି, ଆଉ ସେଇଗୁଡ଼ା ତ ଦେଖେଇ ହେବନି, ତ ଯେତିକି ଅଛି ସେତିକି ଦେଖେଇଦେଲି। ଏସବୁ ଆସିଥିଲା ଆମ ଘରୁ ରଜ ଭାର। ଟାଇମ୍ ହେଇଛି 3ଟା 5। ମୋତେ ବିଲକୁଲ ବି ନିଦ ହେଉନି। ଏବେ ଗୋଟେ ଆମ୍ବ ଖାଇଲି ବାହାର କରିକି। କ'ଣ ପାଇଁ ନିଦ ହେଉନି କେଜାଣି। ଆକ୍ଚୁଆଲି କ'ଣ କହିଲେ, ନିଦ ହୁଅନ୍ତା, ହେଲେ ମୋବାଇଲ ଅଛି, ମୋବାଇଲକୁ ଟିଭି ନା, ତ ନିଦ କ'ଣ ହେବ। ଏଠି ମୁଢ଼ି ମିକ୍ସଚର୍ ଅଳ୍ପ ଯୋଡ଼ିଏ ଆଣିଥିଲି ଖାଇବା ପାଇଁ। ବାହାରେ ପୁରା ଜୋରସେ ପୁରା ମେଘ, ମାନେ ବର୍ଷା ଉଠିଲାଣି। ଡ୍ରେସ୍ ଗୁଡ଼ା ବାହାରେ ମୋର ଶୁଖୁଛି, ତାଙ୍କର ବି ସେ ସଫା କରିକି ଶୁଖେଇଛନ୍ତି। ଯଦି ବର୍ଷା ହେଲା ସବୁ ପୁରା ଓଦା ହେଇଯିବ। ଆଜି ଖରା ବି ହେଇନି ନା, ତ ଡ୍ରେସ୍ କିଛି ବି ଶୁଖିନି, ଅଳ୍ପ ଟିକେ ଟିକେ ଶୁଖିଛି। ଯଦି ବର୍ଷା ବି ପଡ଼ିଲା ଆଣି ପକେଇବି। ଆଉ କ'ଣ ଶୋଇବି? 3ଟା 5 10 ହେଲାଣି, ଆଉ ଶୋଇବାର ନାହିଁ। ସେ ଉଠିବେ ଆଉ ଘଣ୍ଟେ ପାଖାପାଖି ପରେ ଉଠିବେ। ଉଠିଲେ ବାବୁ ଆଗ ଚା ପିଇବେ, ତ ସେ ଚା ପିଇବେ, ଆଉ କ'ଣ ଶୋଇବି? ପୁଣି ଉଠିଥିବି, ଉଠି ଚା କରିବୁ। ଏବେ ଯାଉଛି ଟିଭି ଦେଖିବି, ଟିକେ ମୋବାଇଲ ଦେଖିବି, ତାପରେ ଆପଣଙ୍କ ସହିତ କଥା ହେବି, ଆଉ କ'ଣ।